ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଦୁଲୁକୁଛି ମହୋତ୍ସବ ମଣ୍ଡପ। ଆକର୍ଷଣରେ ଥିଲା ରୁକ୍ସନା ବଲାଙ୍ଗୀରର ନୃତ୍ୟ। ଆଠଗଡ଼ ମହୋତ୍ସବ 2025ର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏକାମ୍ର ବିଧାୟକ ବାବୁ ସିଂ ଏବଂ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ। ଆଠଗଡ଼ ଏକ ଗଡ଼ଜାତ ଅଞ୍ଚଳ, ଏଠି ବହୁ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି। ଏହା କଳା, ସଂସ୍କୃତି, ଐତିହ୍ୟର ମାଟି ବୋଲି କହିଛନ୍ତି ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସ୍ୱାଇଁ। ସେପଟେ ଓଡ଼ିଆ ଅସ୍ମିତାର ମଧ୍ୟ ବାର୍ତ୍ତା ଦେଇଛନ୍ତି ମୁଖ୍ୟ ଅତିଥି ବାବୁ ସିଂ। ଆଠଗଡ଼ ଯାହା କରିବ, ଓଡ଼ିଶା ତାହା ଦେଖିବ ବୋଲି ନିଜ ପ୍ରତିକ୍ରିୟା ଭାବେ ଭାବବିହ୍ୱଳ ହୋଇ କହିଥିଲେ ବିଧାୟକ ବାବୁ ସିଂ। ଅନ୍ୟପଟେ ଦର୍ଶକଙ୍କ ମନ ଜିଣୁଛନ୍ତି ମହୋତ୍ସବ ପେଣ୍ଡାଲକୁ ଆସୁଥିବା ନିମନ୍ତ୍ରିତ ନାମୀ ଦାମୀ କଳାକାର। ମଞ୍ଚରେ ଗାୟକ ଗାୟକଙ୍କ ଗୀତରେ ତାଳେ ତାଳେ ଝୁମି ଉଠିଛନ୍ତି ଦର୍ଶକ। ତାଳରେ ତାଳ ମିଶାଇ ନାଚିଲେ ରକଷ୍ଟାର ଗାୟକ ରୁକ୍ସନା। ସେପଟେ ମୀନା ବଜାର ବୁଲିବା ସାଙ୍ଗକୁ ଘରକରଣା ସାମଗ୍ରୀ କିଣିବା ସହିତ ବିଭିନ୍ନ ଦୋଳିରେ ଖେଳି ମଜା ଉଠାଉଛନ୍ତି ଦର୍ଶକ। ପ୍ରବଳ ଶୀତ ସତ୍ତ୍ୱେ ବିଭିନ୍ନ ସୁଆଦିଆ ସୁମଧୁର ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକମାନେ।
ଆଠଗଡ଼ ଇଏ ତ ବୀର ମାଟି। ତେଣୁ ଯେତେବେଳେ ଛତିଶଗଡ଼ ଥିଲା, 36ଟି ଗଡ଼ ଥିଲା, ତା ଭିତରେ ଇଏ ଅନ୍ୟତମ। ଏଠି ରାଧାମୋହନ ରଥ, ମନୋରମା ମହାପାତ୍ର, ମନୋଜ ମିଶ୍ର ଭଳି ପ୍ରମୁଖ ଲୋକମାନେ ଏ ମାଟିରେ ଜନ୍ମ ହୋଇଛନ୍ତି ଏବଂ ଏ ମାଟିକି ଆମେ ଶତଶତ ପ୍ରଣାମ କରୁଛୁ। ଏବଂ ଏ ମହୋତ୍ସବ, ଏ ଅଭୟ ଭାଇଙ୍କ ନେତୃତ୍ୱରେ ଯେଉଁ ଏ ମହୋତ୍ସବ ଚାଲିଛି, ଏ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ବହୁତ ଭଲ ଲାଗିଲା ଯେଉଁ ଘଣ୍ଟେ 2 ଘଣ୍ଟା ଆମେ ରହିଲୁ ଏବଂ ବହୁତ ଶୃଙ୍ଖଳିତ ମଧ୍ୟ ଏଠିକାର ଦର୍ଶକବୃନ୍ଦ। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସବ୍ କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେ ପୁରା ଏଠି ରହି ଏ କାର୍ଯ୍ୟ
ବହୁତ ବହୁତ ଧନ୍ୟବାଦ ଆଠଗଡ଼ ମହୋତ୍ସବ।
ତଦାରଖ କରୁଛନ୍ତି। ଏବଂ ଏ ମହୋତ୍ସବ ଇଏ ହେଉଛି ଏକତାକୁ ବଢ଼ାଇବା ପାଇଁ ଇଏ ଗୋଟେ ପ୍ରମୁଖ ରାସ୍ତା। ତେଣୁ ସମସ୍ତଙ୍କ ଭିତରେ ଭାଇଚାରା ସମ୍ପର୍କ ବଢ଼ୁ ଏବଂ ଆଠଗଡ଼ବାସୀ ଏକ ହୁଅନ୍ତୁ ଏବଂ ଓଡ଼ିଶାର ବିକାଶ ଦିଗରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ 2034 ଯାହା ସରକାର କଳ୍ପନା କରିଛନ୍ତି ଭାରତୀୟ ଜନତା ପାର୍ଟି, ସେଥିରେ ଆଠଗଡ଼ବାସୀ ସାମିଲ ହୁଅନ୍ତୁ 2029ରେ ଏବଂ ଅଭୟବାବୁଙ୍କୁ ଆମେ ଆଗାମୀ ଦିନରେ ତାଙ୍କ ନେତୃତ୍ୱ ଏଠି ଆଠଗଡ଼ରେ ଆମେ ଦେଖିବୁ, ଏହି ଆଶା ନେଇ ମୋର ବକ୍ତବ୍ୟ ଶେଷ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।